ନମସ୍କାର। ମାର୍ଚ୍ଚ 5ରୁ ପ୍ରବାଦପୁରୁଷ ବିଜୁ ବାବୁଙ୍କ ଡାକୋଟା ବିମାନ ଦେଖିପାରିବେ ସର୍ବସାଧାରଣ। ଏହି ଦିନ ବିଜୁ ପଟ୍ଟନାୟକଙ୍କ ଜନ୍ମତିଥି ହୋଇଥିବାରୁ ଏହାକୁ ଅନାବରଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସୂଚନା ଦେଇଛନ୍ତି ଏରୋସ୍ପେସ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟରର ମହାପ୍ରବନ୍ଧକ ଦେବାଶିଷ ମହାନ୍ତି।
ଯେଉଁ ଟାଇମିଂ, ଯେଉଁ ଟାଇମ୍ ଲାଇନ୍ ଆମକୁ ଦିଆହେଇଥିଲା ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଆମର ଯେଉଁ ମ୍ୟୁଚୁଆଲ୍ ଆମେ ସବୁ କାମ କରୁଛୁ ମିଶିକିରି, is final ଷ୍ଟେଜ୍ରେ ଅଛି। ଚେଷ୍ଟା କରୁଛୁ ଆମେ ତାକୁ ସାରିବୁ 5 ତାରିଖ ପୂର୍ବରୁ, ତାକୁ ଇଏ କରିବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ। ଆମର 24 ତାରିଖ ଟାର୍ଗେଟ୍ ଥିଲା କି ରାତିରେ ଆମେ 24 ତାରିଖ ଦିନ ରାତିରେ ତାଙ୍କର ଯେଉଁ ମେନ୍ ବେସ୍ ଅଛି ତାକୁ ଆଣିକି ରଖିବା ପାଇଁ। ଆଉ ମିଡ଼ିଲ୍ ବେସ୍ ରଖିଲୁ କାଲି। ଫେର 2-4 ଦିନ ପରେ ଆମେ ଫେର ମେନ୍ ୱିଙ୍ଗ, ଯେଉଁ ଫ୍ୟୁଜଲାଜକୁ ଆମେ ଆଣିବୁ ଏଠିକି, ଯେଉଁଟାକୁ ବଡ଼ି କହୁଛନ୍ତି, ସେ ଜିନିଷକୁ ଆଣିବୁ। ଦେନ୍ 28 ତାରିଖକୁ ୱିଙ୍ଗସ୍ ଆସିବ ଦୁଇଟା ଯାକ। ଦେନ୍ ଇଣ୍ଟେରିୟର ଡେକୋରେସନ୍ ଇଏ ସବୁ everything to be completed on 4th ଆମେ ଚେଷ୍ଟା କରିବୁ କରିବା ପାଇଁ।
ଆଚ୍ଛା, ଏବେ ଯୋଉ କଲରଟା
ଆଣ୍ଡ ପ୍ରେ ଟୁ ଗଡ୍, ସମସ୍ତେ ଭଗବାନଙ୍କୁ ଡାକନ୍ତୁ କି ଆମେ ଯେମିତିକା କାମ କରି ଗୋଟେ ବଡ଼ ଭଲ, we proud for that କି ଆମେ ବିଜୁ ପଟ୍ଟନାୟକଙ୍କ ପାଇଁ ଆମେ ଏଇ କାମ କରିପାରୁଛୁ ବୋଲି।
ଆଚ୍ଛା, ଏଇ ଯୋଉ ସିଲଭର ଗ୍ରେ, ତାର original colour silver ଗ୍ରେଟା ସେଇଟା ହିଁ ରହିବ ତ?
ଆଜ୍ଞା, is grey silver light, grey silver light କହୁଛନ୍ତି, ଯେଉଁଟାକି ନେଭିର ବି navy blue, this navy grey light is called as navy.
Denting ଆଉ ପେଣ୍ଟିଂ ସବୁ କରୁଥିଲେ ହ୍ୟାଙ୍ଗରରେ, କ'ଣ କ'ଣ କାମ?
Is not denting painting, this called as in aviation we called as renovation कर रहे हैं हम। और जो भी डैमेज हुआ था, स्पेयर पार्ट जहाँ भी डैमेज ହେଇଥିଲା, ସେଟାକୁ ଆମେ ତାକୁ ଆମେ ରିପେୟାର କରିକିରି ଆମେ ଇନଷ୍ଟଲ୍ କରୁଛୁ।
କିଛି ନୂଆ ପାର୍ଟ ସାର୍ ବି ଲାଗିଛି?
ନୂଆ ପାର୍ଟସ୍ ମାନେ ଯେଉଁ ଷ୍ଟ୍ରକ୍ଚର ଜିନିଷ ସବୁ ଆସିଛି, ନୂଆ ନୂଆ ସବୁ ଜିନିଷ ଆସିଛି, ତାକୁ ତିଆରି କରାହେଇଛି। Structure, raw material will be the import from the outside, ଆମର ଏଠି ନାହିଁ, ଅନ୍ୟ ଆଡ଼ୁ ଜାଗାରୁ ଆଣି ତାକୁ ଟ୍ରିଟମେଣ୍ଟ କରିକି ଆମେ କରିଛୁ।
ସାର୍, ୟା ପାଇଁ କେତେ ଜଣ ଟିମ୍ ଗୋଟେ ଲାଗିଛନ୍ତି କାମ କରିବା?
ଟିମ୍ ତ ସାର୍ ଆମର ଗୋଟେ ମ୍ୟାନ୍ ପାୱାର ଟିମ୍ ପୁରା ସପୋର୍ଟ କରୁଛି। ଆମ ଉତ୍କଳ ଏରୋସ୍ପେସ୍ ଇଞ୍ଜିନିୟରିଂ ପୁରା ଆମକୁ ମ୍ୟାନ୍ ପାୱାର ସପୋର୍ଟ କରୁଛି, ଯେଉଁଟାକି ଆମର ସିଷ୍ଟର କନସର୍ନ ଅଫ୍ ଅର୍ଗାନାଇଜେସନ୍। ଆଉ ଆମ ଟିମ୍ ପୁରା ARDC, aerospace research development ସେଣ୍ଟରର ପୁରା ଟିମ୍ ଲାଗିଛୁ ଆମେ ଦିନ ରାତି ତାକୁ କମ୍ପ୍ଲାଇ କରିବା ପାଇଁ, ଆଉ କମ୍ପ୍ଲିଟ୍ କରିବୁ ବୋଧେ ଲାଗୁଛି।
ମାର୍ଚ୍ଚ 5 ପୂର୍ବରୁ ହିଁ କମ୍ପ୍ଲିଟ୍ ହେବ?
ସାର୍, ଚେଷ୍ଟା କରୁଛୁ ଆମେ। ସେଟା ଯେତେ କଲେ କରିପାରିଲେ ଭଲ କଥା, ନ କଲେ ବି ଆଉ ରାଗିବାର ନାହିଁ। ଆମେ ଯେ ଚେଷ୍ଟା କରୁଛୁ ଯାହା କରିବା କଥା, ମଣିଷ ଆମ ହାତରେ ଯେତିକି ଅଛି ଆମେ କରିପାରିବୁ। ତାପରେ ଫର୍ଦର ଯାହା ହେବ ଦେଖିବା। ଚେଷ୍ଟା କରୁଛୁ ଆମେ କରିପାରିବୁ ବୋଲି, at least will install everything. Thank you, thank you.
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଏଣିକି ଆଉ ଖସି ପାରିବେ ନାହିଁ ନକଲି ଡାକ୍ତର। ଯାଞ୍ଚ ହେବ ସବୁ ଡାକ୍ତରଙ୍କ ପ୍ରମାଣପତ୍ର। ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ତତ୍ପରତା ପ୍ରକାଶ କରିଛନ୍ତି ସରକାର। ମାର୍ଚ୍ଚ 10 ସୁଦ୍ଧା ନିଜ ନିଜ ପ୍ରମାଣପତ୍ର ଜମା କରିବାକୁ ଡାକ୍ତରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ଡାକ୍ତରୀ ପଞ୍ଜୀକରଣ ପ୍ରମାଣପତ୍ର ସହିତ ଡିଗ୍ରୀ, ପିଜି ଓ ସୁପର ସ୍ପେଶିଆଲାଇଜେସନ ପ୍ରମାଣପତ୍ର ଜମା କରିବାକୁ ରହିଛି ନିର୍ଦ୍ଦେଶ। ହନି ଟ୍ରାପ୍ରେ ଫସି ଗିରଫ ହୋଇଥିବା ଚାନ୍ଦିପୁର ଆଇଟିଆର୍ ଅଧିକାରୀଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ପାକିସ୍ତାନ ଯୁବତୀଙ୍କ ହନି ଟ୍ରାପ୍ରେ ଫସି କ୍ଷେପଣାସ୍ତ୍ର ଘାଟିର ସୁରକ୍ଷା ସମ୍ପର୍କିତ କାଗଜପତ୍ର ଦେଇଥିବା ଅଭିଯୋଗରେ ଗତକାଲି ହୋଇଥିଲେ ଗିରଫ। ତେବେ ରିମାଣ୍ଡ ସମୟରେ ଅଭିଯୁକ୍ତଠାରୁ ଅଧିକ ତଥ୍ୟ ହାସଲ ପାଇଁ ଉଦ୍ୟମ କରିବ ପୋଲିସ। ଏଣିକି ଘରୋଇ ସ୍କୁଲ ଭଳି ସରକାରୀ ସ୍କୁଲକୁ ଦିଆଯିବ ନୋଟବୁକ୍, ଯେଉଁଥିରେ ପିଲାଙ୍କ ହୋମୱାର୍କ ଓ ଶିକ୍ଷକମାନେ କ'ଣ ପାଠ ପଢ଼ାଉଛନ୍ତି ସେ ନେଇ ଉଲ୍ଲେଖ ରହିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଯାହାଫଳରେ ଅଭିଭାବକ ଜାଣିପାରିବେ ପିଲା କ'ଣ ପଢ଼ୁଛି।
ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିଭାଗ ତରଫରୁ କୃତଜ୍ଞତା ଜଣାଇବୁ। ବିଭାଗକୁ ଯେଉଁପରି ଭାବରେ ଫୋକସରେ ସେ ନେଇଛନ୍ତି ଏବଂ ଆଗରୁ ବଜେଟ୍ ପୂର୍ବରୁ ମଧ୍ୟ ଏକଥା ହେଇଥିଲା, ତେଣୁ ଆଜି ଅନେକ କଥା ହେଇଛି। ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମେଧାବୃତ୍ତି 139 କୋଟି ଟଙ୍କା। ଉଦ୍ଦେଶ୍ୟ ହେଉଛି ଉତ୍କର୍ଷତାକୁ ସୃଷ୍ଟି କରିବା, ଉତ୍କର୍ଷତା ପାଖରେ ପହଞ୍ଚିବା ଏବଂ ଗୋଟେ କମ୍ପିଟେଟିଭ୍ ଆପ୍ରୋଚକୁ ଘଟଣା ହେଉଛି ନେବା ପିଲାମାନଙ୍କ ଭିତରେ, ଶିକ୍ଷକମାନଙ୍କ ଭିତରେ ମଧ୍ୟ। ଶିକ୍ଷକମାନଙ୍କ ପାଇଁ ଅଛି, ବ୍ଲକ ମାନେ ମଧ୍ୟ ତା ଦେହରେ ସିଲେକ୍ସନ୍ ହେବେ। ପ୍ରତି ବ୍ଲକରୁ ତିନିଟା ସ୍କୁଲ କଥା ଗୁଡ଼ିକ ଅଛି, ଜିଲ୍ଲା କଥା ଅଛି, ବିଓ ମାନଙ୍କର ପରଫର୍ମାନ୍ସ କଥା ଗୁଡ଼ିକ ଅଛି, ଡିଷ୍ଟ୍ରିକ୍ଟରେ ଡିଓ ମାନଙ୍କର ପରଫର୍ମାନ୍ସ କଥା ଅଛି। ତେଣୁ ଏହା ଅଛି।
ସେହିପରି ଭାବରେ ଆମେ 1ରୁ 8 ପର୍ଯ୍ୟନ୍ତ ଆମେ ଯଦିଓ ଦେଉଥିଲୁ, ଆମେ ସ୍କୁଲ ଡ୍ରେସ୍ ଦେଉଥିଲୁ, ଏବେ ନାଇନ୍ଥ ଟେନ୍ଥରେ ମଧ୍ୟ ଆମେ ଦେବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ନେଇଛୁ। ତେଣୁ ଆଉ ମଧ୍ୟ ଗୋଟେ ଚଳିତ ଥର ଆମ ବିଭାଗରେ ଗୋଟେ କଥା ହେଇଛି, ଚଳିତ ଥର ଆମେ ନୋଟବୁକ୍ ମଧ୍ୟ ଦେବା ପାଇଁ ଯାଉଛୁ ପିଲାମାନଙ୍କୁ, ଯେଉଁଟା ଆପଣ ଦେଖିବେ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଯେଉଁ ନୋଟବୁକ୍ ଥାଏ ତାଙ୍କର ଯେଉଁ ଦିଆଯାଏ ଦେଖିବା ପାଇଁ, ଗାର୍ଡ଼ିଆନ୍ ଦେଖିବା ପାଇଁ। ତେଣୁ ସେଥିରେ ଶିକ୍ଷକମାନେ କ'ଣ ତାଙ୍କର ପାଠ ପଢ଼ାଉଛନ୍ତି ସେଇ କଥାଟା ଆସିବ ନୋଟବୁକ୍ରେ, ପିଲାମାନେ କିପରି ଭାବରେ ହୋମୱାର୍କକୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ସେପରି ଭାବରେ ଆସିବ। ଏବଂ ମୋ ସ୍କୁଲ ଯୋଜନାରେ ଯେଉଁପରି ଭାବରେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାକୁ ଫୋକସ୍ କରାହେଇଛି। ତେଣୁ ସାମଗ୍ରିକ ଭାବରେ ଯଦି ଆପଣମାନେ ଦେଖିବେ, ତେଣୁ ଶିକ୍ଷା ବିଭାଗକୁ ଅତ୍ୟନ୍ତ ଗୁରୁତ୍ୱର ସହକାରେ ନେଇଛନ୍ତି, ଯେଉଁଟା ଫୋକସ୍ ଏରିଆ ଭିତରେ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତା ଦେହରେ ଶିକ୍ଷା ବିଭାଗ ଅଛି। ଶିକ୍ଷକ ନୂତନ ପଦବୀ ମଧ୍ୟ ନିଯୁକ୍ତି ହେବା ପାଇଁ ଯାଉଛି, ମାନେ କରାହେଉଛି ହାଇସ୍କୁଲରେ। ଏବଂ ଆପଣମାନେ ଖୁବ୍ ଚଞ୍ଚଳ ଶୁଣିବାକୁ ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିବେ। ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଶିକ୍ଷକ ସମସ୍ୟା ଅଛି ତାକୁ ମଧ୍ୟ ଦୂର କରିବା ପାଇଁ ଘଟଣା ହେଉଛି ଗୋଟେ ମାସ୍ ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର କାର୍ଯ୍ୟକ୍ରମ ଘଟଣା ହେଉଛି ହାତକୁ ନେଇଛନ୍ତି। ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣମାନଙ୍କୁ ଖୁବ୍ କମ୍ ଦିନ ଭିତରେ ଆପଣମାନେ ମଧ୍ୟ ଏ ସମ୍ପର୍କରେ ଜାଣିପାରିବେ। କେନ୍ଦ୍ରର କେତେ ଅଂଶ ରହୁଛି ଆପଣମାନେ ଆଜିର ଯଦି ଗଣମାଧ୍ୟମ ଦେଖିଥିବେ, ବିଶେଷ ଭାବରେ ପ୍ରିଣ୍ଟ ମିଡ଼ିଆ ମାନଙ୍କରେ ଯେଉଁଗୁଡ଼ିକ ଆସିଛି ସେଗୁଡ଼ିକ ଗୋଟେ ଆନାଲିସିସ୍ କରାହେଇଛି ଏବଂ ସ୍ପଷ୍ଟ ଭାବରେ ରହିଛି କେନ୍ଦ୍ରର କମ୍ ସମ୍ବଳ ସତ୍ତ୍ୱେ ଓଡ଼ିଶାର 2,30,000 କୋଟି ଟଙ୍କାର ବଜେଟ୍, ଇଏ ହେଉଛି ସର୍ବାଧିକ ବଜେଟ୍। ଯେତେବେଳେ 2000 ମସିହାର 20,000 କୋଟି ଟଙ୍କାର ବଜେଟ୍, ଆଜି 2023-24 ପାଇଁ 2,30,000 କୋଟି ଟଙ୍କାର ବଜେଟ୍। ଏବଂ ତା ଦେହରେ କ୍ୟାପିଟାଲ ଆସେସମେଣ୍ଟ ଯେଉଁଗୁଡ଼ିକ ଯେଉଁପରି ଭାବରେ ବୃଦ୍ଧି କରାଯାଇଛି, ଆଉ ସେଥିରୁ ଆପଣମାନେ ବୁଝନ୍ତୁ, ବିଶେଷ ଭାବରେ ଯେଉଁଗୁଡ଼ିକ ଆମର ଭିତ୍ତିଭୂମି ପାଇଁ ତାର ମଧ୍ୟ ଘଟଣା ହେଉଛି ଅତ୍ୟନ୍ତ ଗୁରୁତ୍ୱ ଦିଆହେଇଛି।
ସରକାରୀ ବିଶ୍ୱବିଦ୍ୟାଳୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉତ୍କର୍ଷ କେନ୍ଦ୍ର ଖୋଲିବାକୁ ଉଚ୍ଚଶିକ୍ଷା ବିଭାଗକୁ ପ୍ରସ୍ତାବ ଦେଇଛି ଆଇଆଇଟି ଭୁବନେଶ୍ୱର। ସ୍ନାତକ ଡିଗ୍ରୀଧାରୀ ଛାତ୍ରଛାତ୍ରୀଙ୍କୁ ତାଲିମ ମାଧ୍ୟମରେ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ କରିବା ମୂଳ ଲକ୍ଷ୍ୟ ବୋଲି ପ୍ରସ୍ତାବରେ ରହିଛି ଉଲ୍ଲେଖ। ଏନେଇ ରମାଦେବୀ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ପୋଲିସ କର୍ମଚାରୀଙ୍କୁ ଗୋରୁ ମାଫିଆଙ୍କ ଆକ୍ରମଣ। ଗତକାଲି ବିଳମ୍ବିତ ରାତିରେ ଆଠଗଡ଼ ତିଗିରିଆ ଥାନା ଅନ୍ତର୍ଗତ ଗୋପୀନାଥପୁର ଶାସନ ଛକରେ ଏକ ଗୋରୁ ବୋଝେଇ କଣ୍ଟେନରକୁ ଅଟକାଇବା ପାଇଁ ପୋଲିସ ଚେଷ୍ଟା କରିବା ବେଳେ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ ମାଫିଆ। ଆକ୍ରମଣରେ ଥାନା ଅଧିକାରୀ ସୁଚିନ୍ଦ୍ରା ଜେନା, ଏସ୍ଆଇ ସନ୍ତୋଷ ପ୍ରଧାନ ଓ ଲକ୍ଷ୍ମୀଧର ବେହେରା ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ମାଫିଆ ଫେରାର ହୋଇଯାଇଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଆଠଗଡ଼ ଏସ୍ଡିପିଓ। ମଧ୍ୟପ୍ରଦେଶର ସିଦ୍ଧିରେ ଚୁରହଟ ରିବା ଜାତୀୟ ରାଜପଥରେ ଭୟଙ୍କର ସଡ଼କ ଦୁର୍ଘଟଣା। 14 ମୃତ, 50ରୁ ଅଧିକ ଆହତ। ଏଥିମଧ୍ୟରୁ 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମିଳିଥିବା ସୂଚନା ମୁତାବକ 3ଟି ବସ୍ ସତନାରେ ଆୟୋଜିତ କୋଲ ସମାଜର ମହାକୁମ୍ଭରେ ସାମିଲ ହେବା ପରେ ସିଦ୍ଧିକୁ ଫେରୁଥିଲା। ବାଟରେ ଟିଫିନ୍ କରିବା ପାଇଁ 3ଟି ବସ୍ ରାଜପଥରେ ଅଟକିଥିଲା। ସେପଟୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ଟି 3ଟି ବସ୍କୁ ଧକ୍କା ଦେଇଥିଲା। ଫଳରେ 2ଟି ବସ୍ 10 ଫୁଟ ଗଭୀର ଖାଇକୁ ଖସି ପଡ଼ିଥିଲା ଏବଂ ଆଉ ଏକ ବସ୍ ରାଜପଥରେ ହିଁ ଓଲଟି ପଡ଼ିଥିଲା। ଟ୍ରକ୍ ଟାୟାର ଫାଟିବା କାରଣରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ, ଗୁରୁତର ଆହତଙ୍କୁ 1 ଲକ୍ଷ ଲେଖାଏଁ ଏବଂ ସାଧାରଣ ଆହତଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ।
घटनास्थल पर अब कोई नहीं है, सारे लोग यहाँ अस्पताल भेजे गए हैं। यहाँ जो 39 लोग हैं उनमें से जो अभी डॉक्टर्स ने बताया वो खतरे के बाहर हैं, कुछ गंभीर हैं तो आईसीयू में हैं, चोटें हैं लेकिन अभी खतरे के बाहर हैं, कुछ साधारण घायल हैं और दुर्भाग्य से कुछ साथी यहाँ जो मुझे बताए 4 बच नहीं पाए। घटना हृदय विदारक है। हमारी पहली प्राथमिकता है कि हम घायलों के उचित इलाज की व्यवस्था करें। यहाँ डॉक्टर्स से जो चर्चा हुई है उसके हिसाब से बेहतर इलाज के सारे प्रबंध उन्होंने किए हैं। फिर भी डॉक्टर के साथ अलग से बैठक करके हमने ये कहा है जरा भी अगर लगता है कि कहीं और ले जाना चाहिए, एयर लिफ्ट करके भी ले जाना चाहिए एयर एम्बुलेंस से, तो हम ले जाने में देर नहीं करेंगे।
ଭାରତରେ କରୋନା ଟିକା ବଞ୍ଚାଇଛି 34 ଲକ୍ଷ ଜୀବନ। ଏଥିସହ 1,51,753 କୋଟି କ୍ଷତିକୁ ରୋକିପାରିଛି ବୋଲି ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ଓ ଇନଷ୍ଟିଚ୍ୟୁଟ୍ ଫର୍ କମ୍ପିଟେଟିଭନେସ୍ ରିପୋର୍ଟରେ କୁହାଯାଇଛି। ତାଲା ବନ୍ଦ ଯୋଗୁଁ ପ୍ରାୟ 20 ଲକ୍ଷ ଲୋକଙ୍କ ଜୀବନ ବଞ୍ଚିଯାଇଛି। କେବଳ ମାର୍ଚ୍ଚ ଓ ଏପ୍ରିଲରେ ତାଲାବନ୍ଦ ଯୋଗୁଁ 1 ଲକ୍ଷ ଲୋକଙ୍କ ଜୀବନ ବଞ୍ଚିଯାଇଥିଲା। ଦ୍ରୁତ ସଂକ୍ରମଣ ରୋକିବାକୁ ଭାରତ ନେଇଥିବା ପଦକ୍ଷେପକୁ ମଧ୍ୟ ଏହି ରିପୋର୍ଟରେ କରାଯାଇଛି ପ୍ରଶଂସା। ପାକିସ୍ତାନ ଓ ଶ୍ରୀଲଙ୍କାକୁ ଚୀନର ଋଣ ପ୍ରଦାନ ପ୍ରସଙ୍ଗରେ ଉତ୍କ୍ଷିପ୍ତ ହୋଇଛି ଆମେରିକା। ଏହାକୁ ନେଇ ସମସ୍ୟା ଉପୁଜିପାରେ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍। ଦକ୍ଷିଣ ଓ କେନ୍ଦ୍ର ଏସିଆ ବ୍ୟାପାର ଉପମନ୍ତ୍ରୀ ଡୋନାଲ୍ଡ ଲୁ କହିଛନ୍ତି, ଭାରତର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ, ଶ୍ରୀଲଙ୍କା ଓ ନେପାଳକୁ ଚୀନର ଋଣ ବଳପୂର୍ବକ ବ୍ୟବହାର କରିବା ପରି ସମସ୍ୟା ସୃଷ୍ଟି କରିବ। ପାକିସ୍ତାନକୁ 5804 କୋଟି ଟଙ୍କା ଋଣ ଦେବାକୁ ଘୋଷଣା କରିଛି ଚୀନ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମାରିବାକୁ ଯୋଜନା କରୁଛି ଇରାନ। ଏନେଇ ଇରାନର ଟପ୍ କମାଣ୍ଡର ଟିଭି ସାକ୍ଷାତକାରରେ ଆମେରିକାକୁ ଧମକ ଦେଇ କହିଛନ୍ତି, ଟ୍ରମ୍ପଙ୍କୁ ମାରିବା ପାଇଁ ଇରାନ 1650 କିଲୋମିଟର ମାରକ କ୍ଷମତା ଥିବା କ୍ରୁଜ୍ ମିସାଇଲ୍ କରିଛି ବିକଶିତ। ତେବେ ଇରାନର ଏଭଳି ଧମକ ପରେ ଆମେରିକା ସମେତ ପାଶ୍ଚାତ୍ୟ ଦେଶରେ ବଢ଼ିଯାଇଛି ଚିନ୍ତା। କାରଣ ଯୁଦ୍ଧରେ ରୁଷିଆ ଇରାନର ଡ୍ରୋନ୍ ସହାୟତାରେ କିଭ୍ ଉପରେ ଲଗାତାର ବୋମା ବର୍ଷଣ କରୁଛି। ଯେତେବେଳେ ଆମେରିକା ବଗଦାଦରେ 2020ରେ ଡ୍ରୋନ୍ ଆକ୍ରମଣରେ ଇରାନୀ ସୈନ୍ୟ କମାଣ୍ଡର କାସିମ ସୁଲେମାନିଙ୍କୁ ହତ୍ୟା କରିଥିଲା, ତେବେ ପାଲଟା ଜବାବରେ ତାକୁ ଆମେରିକୀୟ ସେନା ଉପରେ ବାଲିଷ୍ଟିକ୍ ମିସାଇଲର ଆକ୍ରମଣ କରିବାକୁ ପଡ଼ିଥିଲା। ହାଜିଜାଦେହ କହିଥିଲେ ଯେ ଈଶ୍ୱର ଯଦି ଚାହାନ୍ତି ତେବେ ଆମେ ଟ୍ରମ୍ପଙ୍କୁ ହତ୍ୟା କରିବୁ। ପୂର୍ବତନ ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ ଏବଂ ସୁଲେମାନିଙ୍କୁ ମାରିବା ପାଇଁ ଆଦେଶ ଦେଇଥିବା ସୈନ୍ୟ କମାଣ୍ଡରକୁ ମାରିଦେବା ଜରୁରୀ। ଇରାନୀ ନେତାମାନେ ସୁଲେମାନିଙ୍କ ପ୍ରତିଶୋଧ ନେବା ପାଇଁ ବଡ଼ ପଦକ୍ଷେପ ନେବାକୁ ପ୍ରତିଜ୍ଞା ନେଇଛନ୍ତି ବୋଲି କହିଛନ୍ତି ଟପ୍ କମାଣ୍ଡର। ରୁଷିଆକୁ ଯୁଦ୍ଧ ବିରତି ପାଇଁ ଆହ୍ୱାନ ଦେଇଛି ଚୀନ। କିନ୍ତୁ ପଶ୍ଚିମ ରାଷ୍ଟ୍ରମାନେ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କାରଣ ଚୀନ ରୁଷିଆକୁ ଅସ୍ତ୍ର ଦେବା ପାଇଁ ଯୋଜନା କରୁଛି ବୋଲି ପଶ୍ଚିମ ରାଷ୍ଟ୍ରମାନେ ଦାବି କରିଛନ୍ତି। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ସିଧାସଳଖ କଥାବାର୍ତ୍ତା କରି ସମସ୍ତ ପକ୍ଷକୁ ସମାନ ଭାବେ ସହଯୋଗ କରିବାକୁ କହିଛି ଚୀନ। ଏଥିସହ ପରମାଣୁ ଅସ୍ତ୍ର ବ୍ୟବହାର ବିରୋଧରେ ମଧ୍ୟ ଦେଇଛି ଚେତାବନୀ। ଚୀନର ଏହି ପ୍ରସ୍ତାବ ଉପରେ ଆମେରିକା କଡ଼ା ପ୍ରତିକ୍ରିୟା ରଖି କହିଛି, ଯଦି ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ ବନ୍ଦ କରିବ ଏବଂ ସେନା ପ୍ରତ୍ୟାହାର କରିବ, ତେବେ ଯୁଦ୍ଧ ତତ୍କ୍ଷଣାତ ବନ୍ଦ ହୋଇଯିବ। ବଢୁଛି ତାପମାତ୍ରା। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଉପରେ ରହୁଛି ପାରଦ। ଦିନରେ ତାତି ଏବଂ ରାତିରୁ ଭୋର ପର୍ଯ୍ୟନ୍ତ ଘନ କୁହୁଡ଼ି ହେଉଛି ଅନୁଭୂତ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବହୁଛି ଝାଞ୍ଜି ପବନ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ନଥିବାରୁ ଭୁବନେଶ୍ୱର ସମେତ ମାଲକାନଗିରି, ସୋନପୁର, ଝାରସୁଗୁଡ଼ା, ବୌଦ୍ଧ, ତାଳଚେର, ଅନୁଗୁଳ ଓ ନୟାଗଡ଼ରେ ସ୍ୱାଭାବିକଠାରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।